ଆଜି ସକାଳ 7:30 ପାଖରୁ ବାଲେଶ୍ୱର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି ଏବଂ ଯଦିଓ ଝିପିଝିପି ବର୍ଷା ହେଉଛି, ପାଗ ଏକଦମ କୋହଲା ରହିଛି ଏବଂ ଏ ଯେଉଁ ଜୁଆଦର ପ୍ରଭାବ କୁହାଯାଉଛି ଯେ ବାଲେଶ୍ୱର ଜିଲ୍ଲା ଉପକୂଳରେ ମଧ୍ୟ ପଡ଼ିପାରେ, ତାକୁ ନେଇକିନା ଜିଲ୍ଲାରେ ମଧ୍ୟ ଆଜି ସମସ୍ତ ସରକାରୀ ସ୍କୁଲ ଗୁଡ଼ିକୁ ଆପଣ ଦେଖିଥିବେ ଯେ ଛୁଟି ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ସେ ଜାଗାର ଚିତ୍ର ଏଇଥିପାଇଁ ଦେଖିବା ପାଇଁ ଚାହିଁବି, ଏ କୋହଲା ପାଗ ଏବଂ ବର୍ଷା ପରେ ମଧ୍ୟ ଚାଷୀମାନେ ଲାଗି ପଡ଼ିଛନ୍ତି ସେମାନଙ୍କ ଧାନକୁ ଅମଳ କରି କେମିତି ଘରକୁ ନେବା ପାଇଁ। ଇଏ ସବୁଠାରୁ ବଡ଼ ଚିନ୍ତା ଘାରିଛି ଅନ୍ନଦାତାମାନଙ୍କୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲେଶ୍ୱର ଜିଲ୍ଲାକୁ ଯେହେତୁ ସମୁଦ୍ର ଘେରି ରହିଛି ଏବଂ କୁହାଯାଉଛି ଅମାବାସ୍ୟା ତିଥି ଅଛି, ଗତ ୟାସ୍ ବାତ୍ୟା ବେଳେ ଆମେ ଯେମିତି ଦେଖିଥିଲୁ ସମୁଦ୍ରରୁ ଉଚ୍ଚ ଜୁଆର ଆସିଥିଲା ଏବଂ ଉପକୂଳ ଆଡ଼କୁ ମାଡ଼ି ଆସିଥିଲା, ସେଭଳି ଭୟ ମଧ୍ୟ ରହିଛି। ତେବେ ଚାଷୀମାନଙ୍କର ପ୍ରତିକ୍ରିୟା ନେବା ଏଇ ଯେ ପ୍ରକୃତରେ ସେମାନେ କେତେ ଶୀଘ୍ର ଧାନ ଅମଳ କରୁଛନ୍ତି ଏବଂ ବିଲରେ ଏବେ ବି ମଧ୍ୟ ତଳି ପଡ଼ିଛି ଏବଂ ଆକୁ ମଧ୍ୟ ଧାନ ଅମଳ କରି ଘରକୁ ନେବା କୋହଲା ପାଗ ସତ୍ତ୍ୱେ ମଧ୍ୟ ଇଏ ପ୍ରକୃତରେ ଆପଣ କେତେ ଚିନ୍ତିତ ଅଛନ୍ତି?
ଆଜ୍ଞା, ବହୁତ ଚିନ୍ତିତ ଆମେ ଅଛେ। ଆଉ କିସ କରିବା, ଗରିବ ଲୋକ, କିଛି ତ ପଇସା ନାହିଁ, କେମିତି 2 ଘଣ୍ଟା।
ବାତ୍ୟାର ଭୟ କେମିତି ଅଛି ଆପଣଙ୍କ ମନରେ?
ବାତ୍ୟାର ଭୟ ଜୋରସୋର ଅଛି, ଜୋରସୋର ଅଛି। କିସ କରିବା ଆଉ, ଆମେ ଗରିବ ଲୋକ ଯେହେତୁ ବର୍ଷା ହେନେ ବି ପାଖରେ ହେନେ ବି ଆମେ ଆଜ୍ଞା ଅଛି 90% ଗଜା ହେଇପାରେ।